କୁଣିଆ କୋଉଥିରେ ଆଇଲ?
ବସରେ ସାଇରା।
କେହି ଗଲେନି ଆଣିବାକୁ? ଛି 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 ଛି।
ବସରେ ଆଇଛୁ, ବସରେ। କେହି ଗଲେନି ଆଣିବାକୁ, ଖାଲି ଡାକୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ହେଉଛି ଦଶହରା। ତ ଦଶହରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କେମିତି କ'ଣ କାମ ରହୁଛି। ତ ମୁଁ ଏବେ ଉପରକୁ ଆକ୍ଚୁଆଲି ଆସିଛି ଭିଡ଼ିଓ ବନେଇବା ପାଇଁ। ସକାଳେ ଆଜି ବହୁତ କାମ ଥିଲା, ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇନି। ଆଉ ବାକି ଏବେ ଆସିକି ଟାଇମ୍ ହେଇଗଲାଣି ପାଖାପାଖି 12:30, 1 ପାଖାପାଖି ହେଇଗଲାଣି। ଆଉ ବାକି ଗାଡ଼ି ଆଜି ସବୁ ପୂଜା ହେଲା, ତ ଆମର ଅଫିସରେ ବି ପୂଜା ହେଲା। ତ ସେଇ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବାକି କ'ଣ କହିବି ଆପଣମାନଙ୍କୁ? ଦଶହରାରେ ତ ଆପଣମାନେ ସାଙ୍ଗସାଥି ହେଇକି ବହୁତ ସାରା ମସ୍ତି କରନ୍ତୁ, ମଜାକ କରନ୍ତୁ। ତ ଏଇଟା ହିଁ ମୋର ରହିବ ଶେଷ କଥା, ଆଉ କିଛି କହିବାର ନାହିଁ। ବାକି ଆଜି ରୋଷେଇ ତ ମଟନ୍ ଆସିଛି। ବାକି ସକାଳେ ମାଛ ଆସିଥିଲା, ମାଛ ଭଜା ହେଇଥିଲା, ଯିଏ ଯେମିତି ଯାହା ଖାଇଥିଲେ। ଆଉ ଦ୍ୱିପହରେ ଆଜି ତ ମଟନ୍ ଆମର ହେଇଛି। ବାକି ରାତିରେ ଆଜି ଭୋଜି ଅଛି, ସେ ଭିଡ଼ିଓ ବି ଆପଣ ଏଇଥିରେ ଦେଖିପାରିବେ। ତ ଚାଲନ୍ତୁ, ଆଉ କିଛି କହିବାନି ଆପଣମାନଙ୍କୁ। ମୁଁ ଫୁଲ ମାରିଛି, ତ କେମିତି ଦେଖାଯାଉଛି ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଟା କେଉଁ ଫୁଲ ଲଗେଇଛି ତ ଦେଖିପାରିକି ଜାଣିପାରୁଥିବେ। ଭଲ ଲାଗୁଛି ନା ନାହିଁ ଆପଣ ମୋତେ ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଏବେ ଆମର ତ ଘର ଠାକୁର ପୂଜା ହେଇସାରିଲାଣି, ମାମା ପୂଜା କରିସାରିଲେଣି, ଦେଖିପାରୁଥିବେ। ତ ଆଜି ବହୁତ ସାରା କାମ, ବହୁତ ତରତରରେ ବି ମାମା ପୂଜା କରୁଛନ୍ତି। ସଜ ବି ଆମର ବସି ସାରିଲାଣି, ଦେଖିପାରୁଥିବେ। ତ ସେପଟେ ଅଫିସ୍ ପୂଜା ହେବ, ତାପରେ ଗାଡ଼ି ସବୁ ପୂଜା ହେବ। ତ ଭାଇନା ବି ଆସିକି ପୂଜା ସାରିକି ଜଲ୍ଦି ଜଲ୍ଦି ପଳେଇଲେଣି। ଏଇ ଜିନିଷଟା କ'ଣ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ ଯଦି ଜାଣିଛନ୍ତି ତ ନିହାତି ଭାବରେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ ପଚାରି ରଖୁଛି। ତ ଏଇ ଜିନିଷଟା କ'ଣ, ତ ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ, ଆମ ଗଣେଶ ଠାକୁର ବି ଆଜି ନୂଆ ବସ୍ତ୍ର ପରିଧାନ କରୁଛନ୍ତି।
ॐ जाफलं जाफलाम् अपुष्पायुत पुष्पिणीः ବୃହସ୍ପତି ପ୍ରସୃଷ୍ଟାସ୍ତାସଃ ହସଃ। ॐ ପ୍ରଜାପତये ॐ ଅଗ୍ନये ନମଃ। ॐ ଇନ୍ଦ୍ରାୟ ନମଃ। ॐ ସୋମାୟ ନମଃ। ॐ ଭୂସ୍ୱାହା ଇଦं ଭୂମଗ୍ନये। ॐ ଭୁବସ୍ୱାହା ଇଦं ଭୁବାୟ।
କୁଣିଆ ଆମର ଆସି ସାରିଲେଣି ଦଶହରାରେ। କୁଣିଆ, କୋଉଥିରେ ଆସିଲ?
ସାଇରାମ ବସରେ।
ବସରେ। କେହି ଯାଇନଥିଲେ ଆଣିବାକୁ?
ନାଇଁ, ତମର ଖାଲି ଡାକୁଛ, ଆସୁନି।
କୁଣିଆ ଆମର ବସରେ ଆସିକି ପହଞ୍ଚି ସାରିଲେଣି ଘରେ। ଦେଖିପାରୁଥିବେ କୁଣିଆଙ୍କୁ। କୁଣିଆ ଷ୍ଟାଣ୍ଡରୁ ଚାଲି ଚାଲି ଆଇଛନ୍ତି ହେରି। ଆଜି ଦଶହରା ପାଇଁ ସମସ୍ତେ ସେପଟେ ବ୍ୟସ୍ତ, ଗାଡ଼ି ଫାଡ଼ି ସବୁ ପୂଜା ହେଉଛି, ସେଥିପାଇଁ ତାଙ୍କୁ କେହି ଯାଇନାହାନ୍ତି ଆଣିବା ପାଇଁ। ସେ କାହାକୁ ବି ଜଣେଇ ନାହାନ୍ତି। ଦେଖିପାରୁଥିବେ କେମିତି ମୌନ ବ୍ରତ ଭଳିଆ ମୁହଁଟାକୁ ଶୁଖେଇକି ବଇଛନ୍ତି।
ମୋ ପୁଅ।
ଗୁଗୁ, ଗୁଗୁ, ସେ କିଏ? ଗୁଲରୀ ଅପା। ପଚାରିଦେଲ କେତେବେଳେ ଆସିଲ?
ଏଇନେ ଆସିଲି।
କୋଉଥିରେ ଆସିଲ?
ସାଇରାମ ବସରେ।
ହଉ, କଣ ଖାଇଛ?
ପୋଡ଼ା ନଡ଼ିଆ।
ପାଞ୍ଚ ପଟ ପରଟା ଖାଇଛ ପରା, ପୋଡ଼ା ନଡ଼ିଆ କଣ କହୁଛ?
ସେଟା କହିବା କଥା ରାକ୍ଷସ।
କ୍ଷୀର ଅଧ ଲିଟରେ, ପାଞ୍ଚ ପଟ ପରଟା ଆଉ 300 ଗ୍ରାମ ପାଖାପାଖି ହବ ଆଳୁ ଭଜା। ଦେଖି ନିଅନ୍ତୁ ଏଇ ମହିଳାଙ୍କୁ।
ବଡି ବିଲ୍ଡର।
ଖାଇ ଖାଇ ତାଙ୍କର ଏଇ ଚେହେରା।
ଦେଖିବୁ ଏଇନେ।
ଫାଟିଯିବା ଉପରେ ପୁରା ସିଏ। ଦେଖିପାରୁଥିବେ, କହୁଛନ୍ତି ମୁଁ ଝଡ଼ି ଯାଉଛି, କିଛି ଖାଉନି, ଖାଇବାକୁ ଇଚ୍ଛା ହଉନି। ପାଞ୍ଚ ପଟ ପରଟାରୁ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଗୋଡ଼ଠୁ ମୁଣ୍ଡ ଯାଏଁ ଦେଖେଇ ଦଉଛି, ଦେଖି ନିଅନ୍ତୁ।